ଏଠି ହନୁମାନଙ୍କର ପାଦ ଚିହ୍ନ। ତ ଏଠି ଶ୍ରୀଲଙ୍କା ଲୋକଙ୍କ ପାଇଁ ଫ୍ରି ମନ୍ଦିରକୁ ଆସିବା, ଇଣ୍ଡିଆନ୍ ଲୋକଙ୍କ ପାଇଁ 100 ଟଙ୍କା ଏଣ୍ଟ୍ରି ଫିସ୍। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ମୁଁ ଏବେ ଅଛି ଶ୍ରୀଲଙ୍କାର ସବୁଠୁ ସୁନ୍ଦର ଜାଗାରେ, ନୁଆରା ଏଲିଆରେ। ତ ମୁଁ ଏବେ ଯାଉଛି ଅଶୋକ ବାଟିକା, ଯେଉଁଟାକୁ ଏଠି ସୀତା ଏଲିଆ କୁହନ୍ତି। ତ ଏବେ ସେ ଜାଗାକୁ ସୀତା ଅମନ ଟେମ୍ପୁଲ କୁହନ୍ତି ଏଠି। ଓକେ, ତ ସେ ଜାଗାରେ କ'ଣ ନା ହନୁମାନଙ୍କର ପାଦ ଚିହ୍ନ ବି ଅଛି। ତ ସୀତାଙ୍କୁ ଯେତେବେଳେ ରାବଣ ଅପହରଣ କରିକି ନେଇକି ଆସିଥିଲା, ତ ସୀତା ମନା କରିଥିଲେ ରାବଣର ପ୍ୟାଲେସରେ ରହିବା ପାଇଁ, ତ ଗୋଟେ ଅଶୋକା ଗଛ ତଳେ ରହୁଥିଲେ ସେଠି। ଏବେ ମୁଁ ସେଇ ଜାଗାକୁ ଯାଉଛି। ତ ମୁଁ ଯେଉଁ ଜାଗାରେ ରହୁଛି, ତ ଦେଖିପାରୁଥିବ କେମିତି ଜାଗାଟା, ବହୁତ ସୁନ୍ଦର ଜାଗା। ତ ତଳକୁ ଆସିବାକୁ ବି ଏମିତି ଛୋଟ ଛୋଟରେ ଏଠି ଢଳେଇ ପକେଇ ଦେଇଛନ୍ତି। ତ ମୋତେ ଏବେ ଦୁଇଟା ବସ୍ ନେଇକି ଯିବାର ଅଛି। ତ ଗୋଟେ ସିଟି ସେଣ୍ଟରକୁ ନେଇକି ଯିବାର ଅଛି। ଏଠୁ ମୁଁ ଏବେ ଗୋଟେ ଗାଁ ଏରିଆରେ ଅଛି। ତ ଏଠୁ ସିଟି ସେଣ୍ଟରକୁ ଯିବି ଗୋଟେ ବସ୍ ନେଇକିରି, 7-8 କିଲୋମିଟର ବାଟ। ତ ତାପରେ ସେଠୁ ମୁଁ ଆଉ ଗୋଟେ ବସ୍ ନେଇକିରି ଯିବି ମନ୍ଦିରକୁ। ତ ଭ୍ୟୁ କିଛି ଏମିତି। Thank you. ତ ଫାଇନାଲି ସାଙ୍ଗମାନେ, ପହଞ୍ଚିଗଲି ଅଶୋକ ବାଟିକାରେ। ଭିତରେ ବି ଅଶୋକ ବାଟିକା ମେଡିଟେସନ ହଲ୍ ବି ଅଛି। ଏଠି ଲୋକ ଆସିକିରି ବସିକି ମେଡିଟେସନ କରନ୍ତି। ତ ଏପଟ ସାଇଡ୍ରେ ଜଷ୍ଟ ଟିକେ ପଛକୁ ମନ୍ଦିରର ଏଠି ଗୋଟେ ବହୁତ ସୁନ୍ଦର ୱାଟରଫଲ୍ ବି ଅଛି। ଆଉ ଏଠି ହନୁମାନଙ୍କର ପାଦ ଚିହ୍ନ ବି ଅଛି। ତ ଏଇଟା ଗୋଟେ ୱାଟରଫଲ୍ ଅଛି ଏଠି ସାଇଡ୍ରେ। ଏଠି ହନୁମାନଙ୍କର ପାଦ ଚିହ୍ନ। ତ ମନ୍ଦିର ଭିତରେ ବି ଖାଇବା ଦଉନ୍ତି। ତ ସିଏ ତ ମୋତେ ଏବେ ଡାକୁଥିଲେ, ତ ମୁଁ କହିଲି କି ଫାଷ୍ଟ ଆଗ ବୁଲି ସାରେ, ତାପରେ ଖାଇବି। ତ ଏମିତି କିଛି ମନ୍ଦିର। ତ ଏଠି ଶ୍ରୀଲଙ୍କା ଲୋକଙ୍କ ପାଇଁ ଫ୍ରି ମନ୍ଦିରକୁ ଆସିବା, ଇଣ୍ଡିଆନ୍ ଲୋକଙ୍କ ପାଇଁ 100 ଟଙ୍କା ଏଣ୍ଟ୍ରି ଫିସ୍। 100 ଟଙ୍କା ବି ବେଶୀ ନୁହଁ, ଇଣ୍ଡିଆ ହିସାବରେ ହେବ କେତେ, 27-28 ଟଙ୍କା ହେବ। ଏଠି ପଛପଟେ ହନୁମାନଙ୍କର ପାଦ ଚିହ୍ନ ବି ଅଛି। ବହୁତ ସୁନ୍ଦର ଜାଗା କିନ୍ତୁ। ତ ଏଇଟା ହିଁ ବିଶ୍ୱାସ କରାଯାଏ କି ଏଇ ଜାଗାରେ ହିଁ ରହୁଥିଲେ ସୀତା। ତ ଅଶୋକ ବାଟିକା ଏଇ ଜାଗାରେ। ତ ଏବେ ଯିବା ଖାଇବା ପ୍ରସାଦ। ତ ଏଇଟା ମେଡିଟେସନ୍ ହଲ୍, ଆ ଭିତରେ ଯାଇକି ଧ୍ୟାନ କରିପାରିବ। ମେଡିଟେସନ୍ ହଲ୍ ଭିତରେ ଲୋକ ଆସିକି ଧ୍ୟାନ କରନ୍ତି, ତ ସେଥିପାଇଁ ଏସବୁ ମ୍ୟାଟ୍ ବି ପଡ଼ିଛି। ତ ହନୁମାନଙ୍କର ଆଉ ରାମ, ସୀତା, ରାବଣ ସମସ୍ତଙ୍କର ଏଠି ବହୁତ ଗୁଡ଼ିଏ ଫଟୋ ଅଛି। ଆଉ ସେପଟେ ବି ବହୁତ କିଛି ଜିନିଷ ଲେଖା ହେଇଛି ଯେଉଁ ରାମାୟଣ ବିଷୟରେ। ତ ଏଇଟା ଭାତ, ଡାଲମା ଆଉ ଗୋଟେ ତରକାରୀ ଏମିତି ଦେଇଛନ୍ତି, ଆଉ ଏପଟେ ରସମ ଦେଇଛନ୍ତି। ତ ସାଙ୍ଗମାନେ, ପ୍ରସାଦ ଖାଇବା ସରିଗଲା। ତ ମୁଁ ରହୁଛି ସେ ଉପରେ, ସେ ଘର ଉପରେ ସେଠି। ତ ନୁଆରା ଏଲିଆ ସମୁଦ୍ର ଠାରୁ 1868 ମିଟର ଉପରେ ଅଛି ଅଲ୍ଟିଚ୍ୟୁଡ଼୍। ତ ସେଥିପାଇଁ ବାଦଲ ସବୁବେଳେ ପାଇଁ ଉପରେ ହିଁ ଥାଏ। ଏବେ ବି ଝିପି ଝିପି ମେଘ ହେଉଛି, ମଝିରେ ମଝିରେ ଜୋରରେ ବି ମେଘ ହୁଏ। ଆଉ ବାଦଲ ବି ଚାରିପଟେ ଦେଖିପାରୁଥିବ, ଏସବୁ ବାଦଲ ଅଛି। ତ ସେପଟ ସାଇଡ଼୍ ସବୁ ବାଦଲ। ଆଉ ମୁଁ ଯେଉଁ ଜାଗାରେ ରହୁଛି, ଏ ଜାଗାଟା ହିଁ ବହୁତ ସୁନ୍ଦର ଜାଗା। ତ ଏଇଟା ଦେଖିପାରୁଥିବ, ଏଇଟା ଗୋଟେ କ୍ୟାସଲ୍ ଟାଇପ୍ର। ତ ଆ ଭିତରୁ କିଛି ଏମିତି ଏ କବାଟ ବି ଦେଖିପାରୁଥିବ, ଏସବୁ ପୁରୁଣା ଷ୍ଟାଇଲରେ ଯେମିତି ବନାଇଥାଏ, ଏସବୁ ଲୁହା ଏମିତି। ଆଉ ଏଇଟା ମୋ ରୁମ୍।
ବହୁତ ସୁନ୍ଦର ରୁମ୍ଟେ। ବାଲକୋନିରୁ ଗଛ ପତ୍ର ସବୁ। ଏଇଟା ତ ବାଲକୋନି ନୁହଁ, ଏଇଟା ଝରକାଟା। ତ ବାଥରୁମ୍ ଏଇଟା ବହୁତ ବଡ଼ ବାଥରୁମ୍ଟେ। ତ ଏମିତି କିଛି ମୋ ରୁମ୍ଟା ବହୁତ ସୁନ୍ଦର ଜାଗାରେ ବନିଛି, ଆଉ ଏ ଘରଟା ବି ବହୁତ ସୁନ୍ଦର ଜାଗାରେ ଅଛି। ଏ ସବୁ ବାଦଲ। ଏପଟେ ଚାହା ଚାଷ ହେଉଛି, ସେଠି ଚାହା ବି ଏବେ ତୋଳୁଛନ୍ତି ଲୋକମାନେ। ମୁଁ ଆଗରୁ ଜାଫନାରେ ଥିଲି, ଯେଉଁଠି ବହୁତ ଗରମ ଲାଗେ। ତାପରେ କାଣ୍ଡିରେ ଟିକିଏ ଥଣ୍ଡା, ତାପରେ ଏଲାରେ ଆଉ ଟିକିଏ ଥଣ୍ଡା। ହେଲେ ନୁଆରା ଏଲିଆ ଯେଉଁଟା, ୟାର ଅଲ୍ଟିଚ୍ୟୁଡ଼୍ ବହୁତ ଉପରେ, ତ ଏଥିପାଇଁ ଏ ଜାଗାରେ ବହୁତ ଚାହା ଚାଷ ବି ହୁଏ। ଆଉ ଏ ଜାଗାଟା ବି ବହୁତ ସୁନ୍ଦର। ମଝିରେ ମଝିରେ ଝିପି ଝିପି ମେଘ ବି କଣ୍ଟିନ୍ୟୁଅସଲି ହେଉଥାଏ, କାହିଁକିନା ବାଦଲ ସବୁ ଦେଖିପାରୁଥିବ, ପୁରା ଲାଗିକିରି ଅଛି ପାହାଡ଼ ଉପରକୁ। ତ ଅଶୋକ ବାଟିକା କିଛି ଏମିତି ଦେଖାଯାଏ ସାଙ୍ଗମାନେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟରେ କହିବ କେମିତି ଲାଗିଲା। ନେକ୍ସଟ ଭିଡ଼ିଓରେ ଦେଖାହେବ, ବାଏ।